ବିଭିନ୍ନ ଦାବି ନେଇ ପାରାଦୀପ ବନ୍ଦର ଡମ୍ଫର ଡ୍ରାଇଭର ଓ ହେଲ୍ପରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହି ଆନ୍ଦୋଳନ ପାଇଁ ଗତକାଲି ରାତିରୁ ଠପ୍ ହୋଇଯାଇଛି ମାଲ ପରିବହନ। ଆନ୍ଦୋଳନରେ ପ୍ରାୟ 1400 ଡ୍ରାଇଭର ଓ ହେଲ୍ପର ସାମିଲ ହୋଇଛନ୍ତି। ପାରାଦୀପ ପୋର୍ଟ ଟ୍ରଷ୍ଟରେ ମାଲ ପରିବହନ କରୁଥିବା ଡମ୍ଫର ଡ୍ରାଇଭର ଓ ହେଲ୍ପରଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ, ଇପିଏଫ୍, ଇଏସ୍ଆଇ ଭଳି ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ଆଦି ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି। ସମାନ ଦାବି ନେଇ ପୂର୍ବରୁ ମଧ୍ୟ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ତେବେ ସେମାନଙ୍କ ଦାବି 15 ତାରିଖ ସୁଦ୍ଧା ପୂରଣ କରାଯିବାକୁ ମାଲିକ ସଂଘ ପ୍ରତିଶ୍ରୁତି ଦେଇଥିଲା। ହେଲେ ଆଜି ଯାଏଁ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଏବେ ଦାବି ପୂରଣ ଯାଏଁ ଏହି ଆନ୍ଦୋଳନ ଚାଲିବ ବୋଲି ଡମ୍ଫର ଡ୍ରାଇଭର ଓ ହେଲ୍ପରମାନେ ଚେତାବନୀ ଦେଇଛନ୍ତି।
ଯେହେତୁ ଆମ ଦାବି ପ୍ରଶାସନ ପାଖରେ, ଷ୍ଟିଭର୍ଡ ଆସୋସିଏସନ ପାଖରେ, ମାଲିକ ଆସୋସିଏସନ ପାଖରେ, ଏଥିପ୍ରତି ସିଏ ଯେଉଁ ଅବହେଳା କରୁଛନ୍ତି, ଏଥିପ୍ରତି ଆମକୁ ଟିକେ ଧ୍ୟାନ ଦେବେ। ଆମ ପାଖକୁ ଆସି ଆମର ଯେଉଁ ଦାବି ଥିଲା ଦାବି ପୂରଣ କରିବେ, ନହେଲେ ଆମେ ଅନିର୍ଦ୍ଦିଷ୍ଟକାଳ ପାରାଦୀପ ବନ୍ଦ ରଖିବୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ ଅଛନ୍ତି। ବୈଶାଖ, କେଉଁ କେଉଁ ଦାବି ନେଇ ମୁଖ୍ୟତଃ ଡ୍ରାଇଭର ହେଲ୍ପର ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏହା ଫଳରେ ମାଲ ପରିବହନ କିଭଳି ଭାବେ ପ୍ରଭାବିତ ହେଉଛି?
ହଁ ପୂର୍ବ ଦେଖନ୍ତୁ, ଯୋଉ ଗତକାଲି ରାତିଠାରୁ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଏଇଟା ଆଜି ସକାଳୁ ଜୋରଦାର ଦେଖାଯାଇଛି। କାହିଁକିନା ସବୁଯାକ ଡ୍ରାଇଭର ହେଲ୍ପର ସମ୍ପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲେଇକି କାର୍ଯ୍ୟ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ପାରାଦୀପ ବନ୍ଦର ମଧ୍ୟରେ ଯୋଉ ଚାଲୁଥିବା ପାଖାପାଖି 500 ହାଇୱା ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ଆନ୍ତଃ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଛି ବୋଲି କହିବାକୁ ହେବ। କାହିଁକିନା ତାଙ୍କର ଯୋଉ ମୁଖ୍ୟ ଦାବି ଗୁଡ଼ିକ ସବୁ ରହିଥିଲା ଯେ ତାଙ୍କର ଯୋଉ ଦରମା ବୃଦ୍ଧି କରିବା ଏବଂ ତାଙ୍କର ଯୋଉ କେନ୍ଦ୍ର ସରକାରଙ୍କ ଅଧୀନରେ ସେଇଟା ହେଇଥିଲେ ମଧ୍ୟ ତାକୁ 8 ଘଣ୍ଟା କାମ ନ କରାଯାଇ 12 ଘଣ୍ଟା ଖଟାଯାଉଛି ଏବଂ ତାଙ୍କର ଯୋଉ ଇପିଏଫ୍ ପିଏସ୍ଆଇ ସୁବିଧା ଏବଂ ଯୋଉ ଅନ୍ୟାନ୍ୟ ସୁବିଧା ସବୁ, ଘର ରହିବା ଘର ଏବଂ ଅନ୍ୟାନ୍ୟ ଯୋଉ ସୁବିଧା ସବୁ ଦେବା କଥା ତାଙ୍କ ମାଲିକମାନେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ପୂରଣ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ପୂରଣ କରାଯାଏ ନାହିଁ। ଯାହାଫଳରେ ସେମାନେ ଆଗରୁ ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ ସମସ୍ତଙ୍କୁ, କିନ୍ତୁ ତାକୁ ଅଗଷ୍ଟ 15 16 ସୁଦ୍ଧା ତାଙ୍କୁ ଦାବିକୁ ଦେଖାଯିବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଅଣଦେଖା କରାଯାଇଥିବାରୁ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଏନେଇ ବର୍ତ୍ତମାନ ପାରାଦୀପ ବନ୍ଦର ମଧ୍ୟରେ ଯୋଉ ଆନ୍ତଃ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି କହିବାକୁ ହେବ। ତ ଯେପର୍ଯ୍ୟନ୍ତ ଦାବି ତାଙ୍କର ପୂରଣ ନ ହୋଇଛି ଏବଂ ତାଙ୍କୁ ଯୋଉ ସବୁ ସୁବିଧା ନ ମିଳିଛି ଏବଂ ତାଙ୍କୁ ଯୋଉ ଦରମା ବୃଦ୍ଧି ନ କରାଯାଇଛି, ସେପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ କରାଯିବନି ବୋଲି ଆଜି ଯାହା ଡ୍ରାଇଭର ହେଲ୍ପର ମାନେ ଆଜି ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ଏ ପ୍ରକାର ଯୋଉ ଅଚଳାବସ୍ଥା ଦେଖାଯାଇଛି, ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଉଦ୍ୟମ ଜାରି ରଖିଛି ଏବଂ ଡମ୍ଫର ମାଲିକ ସଂଘ ଏବଂ ତାଙ୍କର ଯୋଉ ଡ୍ରାଇଭର ଆସୋସିଏସନ ଅଛି ତାଙ୍କ ସହିତ ମିଳିତ ଆଲୋଚନା କରାଯାଉଛି ଏବଂ କେମିତି ଏହାକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରାଯିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରହିଛି ବୋଲି କୁହାହେବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଏନ୍ଏମ୍ ବୈଶାଖ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବିଭିନ୍ନ ଦାବି ନେଇ ପାରାଦୀପ ବନ୍ଦର ଡମ୍ଫର ଡ୍ରାଇଭର ହେଲ୍ପରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ପାଇଁ ଗତକାଲି ରାତିରୁ ଠପ୍ ହୋଇଯାଇଛି ମାଲ ପରିବହନ। ସେପଟେ କିଭଳି ଭାବେ ଡ୍ରାଇଭର ହେଲ୍ପରମାନଙ୍କ ଦାବି ପୂରଣ କରାଯିବ, ପୁଣି ଥରେ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାଯିବ, ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ମାଲିକ ସଂଘ ପକ୍ଷରୁ।